ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଅସ୍ତ୍ର କପଡ଼ା କେମିତି କଟାଯାଏ। କିନ୍ତୁ ତା ପୂର୍ବରୁ କହୁଛି, ଭିଡ଼ିଓକୁ କେହି ବି ବନ୍ଦ କରିବନି। ଭିଡ଼ିଓ ଶେଷରେ ବହୁତ ସୁନ୍ଦର କଥାଟିଏ ଅଛି। ଜଣେ ଭଉଣୀ ମୋତେ ପଚାରିଥିଲେ ଯେ ପୁରୁଣା ବ୍ଲାଉଜରୁ ମାପ ନେଇ କେମିତି ବ୍ଲାଉଜ କଟିଂ ହେବ। ତ ଭଉଣୀ, ସେଇ ଭିଡ଼ିଓ ମୁଁ କ୍ଲାସ୍ 26ରେ ଦେଖେଇଛି, ତ ସେଇଠୁ ଟିକେ ଦେଖ। ଯଦି କିଛି ବୁଝିପାରୁନ, ମୁଁ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ସେଇଟା ବୁଝେଇଦେବି। କପଡ଼ାକୁ କିପରି ନ ଧୋଇକି କେମିତି ଆମେ କାଟିଲେ ଆମର ବ୍ଲାଉଜ ଫିଟିଂଟା ସୁନ୍ଦର ଆସିବ, ମୁଁ ଏଇ ଭିଡ଼ିଓରେ ଦେଖେଇ ଦେଇଛି। ସେଥିପାଇଁ କେହି ବି ଏଇ ଭିଡ଼ିଓକୁ ମିସ୍ କରିବେନି। ଦେଖ, ଗୋଟେ 38 ସାଇଜ୍ର ବ୍ଲାଉଜ ମୁଁ କାଟିଛି ଆଉ 65 ସେମିର ଅସ୍ତ୍ର କପଡ଼ା ନେଇଛି। କେମିତି ଏତେ ଛୋଟ ଅସ୍ତ୍ର କପଡ଼ାରେ କପଡ଼ାକୁ ପକେଇକି କାଟିବ, ସେଇଟା ଭଲ ଭାବରେ ଦେଖ। ଏଥିରେ ତୁମର ବହୁତ କିଛି ପରଫେକ୍ଟ ଅଛି, କାହିଁକି ନା ଅସ୍ତ୍ର ବି ତୁମର ବଞ୍ଚିଯିବ। ତୁମେ ଯେଉଁ ଅସ୍ତ୍ରକୁ କିଛି କିଛି ଜଣ ଅଛନ୍ତି ଅସ୍ତ୍ର ପୁରା ନଷ୍ଟ କରିଦିଅନ୍ତି। ସେଥିପାଇଁ ଦେଖ, କେଉଁ ପ୍ରକାର କପଡ଼ା ପକେଇକିରି ଆମେ କାଟିଲେ ଆମର ଅସ୍ତ୍ର କପଡ଼ା ଜମା ବି ନଷ୍ଟ ହେବନି। ଏଇଠି ଦେଖ, ମୁଁ ଫିତାରେ ମାପିକି ଦେଖାଇ ଦେଉଛି, 65 ସେମି ଅସ୍ତ୍ର କପଡ଼ା ମୁଁ ନେଇଛି। ଚାଲ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ଅନ୍ୟମାନଙ୍କୁ ସେୟାର ବି କରିଦିଅ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଥିବ ମନେ କରିକି, କାହିଁକି ନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ତୁମେ ବି ଭଲ ଭାବରେ ଶିଖିଯିବ। ଅସ୍ତ୍ର କପଡ଼ାକୁ ଏମିତି ଲମ୍ବା ବାଟେ ଏମିତି ଦୁଇ ଭାଙ୍ଗ କରିନେଲି। ତ ଭଲ କି ଦେଖ, ଜମା ବି ଅସ୍ତ୍ର କପଡ଼ା ତୁମର ବଳିଯିବନି, ଟିକେ ବୋଲି ନଷ୍ଟ ହେବାର ନାହିଁ। ଦେଖିଲ, ସାମ୍ନା ପଟଟା ଫୋଲ୍ଡ ଅଛି, ସରି, ଖୋଲା ପଟ ଅଛି, ଆଉ ମୁଁ ବସିଛି ଯେଉଁ ପଟେ ସେଇ ପଟଟା ଫୋଲ୍ଡ ପଟ ଅଛି। ଏଇଠି ମୁଁ 38 ସାଇଜ୍ ବ୍ଲାଉଜକୁ କାଟି ନେଇଛି। ତ ଏଇଟା ମୋର ବ୍ୟାକ୍ ସାଇଡ଼୍। ଦେଖ, ବ୍ୟାକ୍ ସାଇଡ଼୍କୁ ଏମିତି ଫୋଲ୍ଡ ପଟେ ପକାଇ ନେବ। ଭଲ ଭାବରେ ସାଇଜ୍ କରିକି ଫୋଲ୍ଡ ପଟେ ଏମିତି ପକାଇ ନେବ। ମୁଁ ଏଇଠି ଫିତାରେ ଦେଖ ମାପିକି ଦେଖାଇ ଦେଉଛି। ଏଇ ବ୍ଲାଉଜର ଲମ୍ବ ରଖିଛି ମୁଁ ପୁରା 15। ଦେଖ, ପୁରା 15, ଆଉ ଛାତି ପାଖରେ ତାର ଚଉଡ଼ାଟା ରଖିଛି ପୁରା 11। ବୁଝିହେଲା? 38 ସାଇଜ୍ ବ୍ଲାଉଜ କରୁଛି, ଏକ୍ସଟ୍ରା କପଡ଼ାକୁ ନେଇକି ପୁରା 11, ଆଉ ଲମ୍ବଟା ବି ସେମିତି ଏକ୍ସଟ୍ରା କପଡ଼ାକୁ ନେଇକି 15। ତ ଏଥର ଜାଣିପାରୁଥିବ ଏଇଟା 38 ସାଇଜ୍ ବ୍ଲାଉଜ। ବ୍ୟାକ୍ ସାଇଡ଼୍ ପକାଇବା ପରେ ଏସ୍ ପଟିଟାକୁ ମୁଁ କେଉଁ ଜାଗାରେ ପକାଇଲି, ତୁମର ଯଦି ମନେ ନ ରହିବ, ତୁମେ ବାରମ୍ବାର ଭିଡ଼ିଓକୁ ଟଚ୍ କରିକି ଦେଖିବ, ଦେଖିଲେ ମନେ ରହିବ। ଏହିପରି ଯଦି ତୁମେ କପଡ଼ାକୁ ପକାଉଛ, ତ ଅସ୍ତ୍ର କପଡ଼ା ଟିକେ ବି ନଷ୍ଟ ହେବନି। ଯଦି ତୁମେ ପ୍ରଥମେ ଅସ୍ତ୍ର କପଡ଼ାକୁ କାଟୁଛ, ତାପରେ ମେନ୍ କପଡ଼ା କାଟୁଛ, ତାହେଲେ ଅସ୍ତ୍ର କପଡ଼ାକୁ ଧୋଇକି ତ କାଟିବା ପାଇଁ ପଡ଼ିବ, ନହେଲେ ଟିକେ ରିସ୍କ ହେଇଥାଏ। ତ ପ୍ରଥମେ ଯଦି ମେନ୍ କପଡ଼ା କାଟୁଛ, ତାପରେ ଅସ୍ତ୍ର କପଡ଼ା କାଟୁଛ, ତାହେଲେ ଏହିପରି ପକାଇକି କାଟିବ, କାଟିଲେ ବହୁତ ସୁବିଧା ହେବ। ଯଦି ତୁମେ ପ୍ରଥମେ ଅସ୍ତ୍ର କପଡ଼ାକୁ କାଟିକି ତାପରେ ବ୍ଲାଉଜ ପିସ୍ କାଟୁଛ, କାଟିକି ସେଇ ବ୍ଲାଉଜଟା ବନାଉଛ, ତାହେଲେ ସେଇ ବ୍ଲାଉଜଟା ଧୋଇଲା ପରେ ଭିତରେ ଅସ୍ତ୍ର କପଡ଼ା ଟାଇଟ୍ ହେଇଯାଏ, ଉପରେ ମେନ୍ କପଡ଼ାଟା ଫୁଲିକି ବାହାରି ଆସେ, ଯଦି ନ ଧୋଉଛ। ଆଉ ଯଦି ଧୋଇବ ତାହେଲେ ତ ଠିକ୍ଠାକ୍ ଅଛି। ତ ଧୋଇଲା ବେଳେ ତ ଅସ୍ତ୍ର କପଡ଼ା ବହୁତ ଆମର ପଳେଇଯାଏ। ଗୋଟେ ବ୍ଲାଉଜରେ ଯଦି ଆମେ 65 70 ସେମିରେ ଗୋଟେ ଅସ୍ତ୍ର କପଡ଼ା ଦରକାର ହେଉଛି, ତ ଧୋଇଲା ପରେ ଆମର ସେଇଠି 80 ପଏଣ୍ଟ କି 90 ପଏଣ୍ଟ ଗୋଟେ ଗୋଟେ ମିଟର ବି ପଳେଇଯାଏ। ବୁଝିହେଲା? ତେଣୁ ତୁମେ ନ ଧୋଇବା, ଧୋଇବା କିଛି ଆବଶ୍ୟକ ନାହିଁ, ନ ଧୋଇକି ଏହିପରି କାଟିବ। ପ୍ରଥମେ ମେନ୍ କପଡ଼ାକୁ କାଟିବ। ଯେଉଁମାନେ ନୂଆ, ସେମାନେ ଟିକେ ଭୟ କରନ୍ତି ଯେ ଆମେ ମେନ୍ କପଡ଼ା କାଟିଲେ କାଳେ ଆମର ନଷ୍ଟ ହେଇଯିବ। କାହିଁକି ନଷ୍ଟ ହେବ? ତୁମେ ତ ପ୍ରଥମେ ଖଡ଼ିରେ ଦାଗ ଦେବ, ବାରମ୍ବାର ସେ ଦାଗକୁ ଦେଖିବ ଯେ ମୋର ଠିକ୍ ଅଛି କି ନାହିଁ, ତାପରେ ତୁମେ କାଟିବ। ଦେଖ, ଏହିପରି ଭାବରେ ପକାଇବ। ମୋର ଏଇଠି ହାତର ସାଇଡ଼୍ ଟିକେ ଜଏଣ୍ଟ ହେବାର ଅଛି, କାହିଁକିନା ହାତର କପଡ଼ାଟା ସର୍ଟ ଥିଲା, ସେଥିପାଇଁ ମୁଁ ହାତରେ ଏପଟେ ଜଏଣ୍ଟ କରିବି। ତ ଏପଟେ ଅସ୍ତ୍ର କପଡ଼ା ଫାଙ୍କା ରଖିଦେଇଛି। ଦେଖ, ଦେଖାଯାଉଛି ନା ଭଲ ଭାବରେ? କେଉଁଠି କେଉଁ ପଟିଟାକୁ ପକେଇଲି ସେଇଟା ଭଲ ଭାବରେ ଦେଖିନିଅ। ତ ତୁମମାନେ ବି ଏମିତି ପକେଇବ, ଓଲଟା ପଲଟା ଏପଟ ସେପଟେ ଆଉ ଯେଉଁଠି ବି ପକେଇବ, ତୁମର ଅସ୍ତ୍ର ବହୁତ ସାରା ପଳେଇବ। ତ ଏହିପରି ଭାବରେ ପକେଇବ। କହିଥିଲି ନା ଭିଡ଼ିଓ ଶେଷରେ ଭଲ କଥା ଟିକେ କହିବି, ଏଥର ମୁଁ କହୁଛି ଶୁଣ।
ଆମେ ଯେତେବେଳେ ଅସ୍ତ୍ର କପଡ଼ାକୁ କାଟୁଛେ, ତ ବ୍ଲାଉଜ କପଡ଼ା ଠାରୁ 2 ସୁତ ଲେଖା ବଡ଼ ରଖିକି ଚାରି ପାଖରୁ କାଟିବା। ବୁଝିହେଲା? ଏମିତି ଯେତେବେଳେ ଚାରି ପାଖ ଆମେ କାଟୁଛେ, 2 ସୁତ କିମ୍ବା ଗୋଟେ ସୁତ ବଡ଼ ରଖିକି କାଟିବା, ଯେମିତି ଆମର ମେନ୍ କପଡ଼ା ଠାରୁ ଅସ୍ତ୍ର କପଡ଼ା ଟିକେ ଟିକେ ବଡ଼ ରହିବ। ଆମେ ଯେତେବେଳେ ସିଲେଇ କରିବା, ତାକୁ ସମାନ ଭାବରେ ଜଏଣ୍ଟ କରି ଯେତେବେଳେ ସିଲେଇ କରିବା, ଆମର ଭିତରେ ଯେମିତି ଅସ୍ତ୍ର କପଡ଼ାଟା ଅଳ୍ପ ହାଲକା ହାଲକା ଲୁଜ୍ ଲୁଜ୍ ରହିବ। ବୁଝିହେଲା? ତାହେଲେ ଯାଇକି ସେଇ ବ୍ଲାଉଜଟାକୁ ଯେତେବେଳେ ଧୋଇବ, ସେତେବେଳେ ସେଇ ଅସ୍ତ୍ର କପଡ଼ାଟା ଯେଉଁଟା ଲୁଜ୍ ଲୁଜ୍ ରହିଛି ଭିତର ପଟେ, ସେତେବେଳେ କ'ଣ ହେବ? ସେଇଟା ମରିଯିବ, ଅଳ୍ପ ଟିକେ ମରିଯିବ ଧୋଇଲା ପରେ। ମରିଗଲା ପରେ ସେତେବେଳେ ପୁରା ମେନ୍ କପଡ଼ା ସହିତ ସମାନ ହେଇଯିବ। ବୁଝିହେଲା? ଆଉ ବ୍ଲାଉଜ ଧୋଇଲା ପରେ ବି ଫିଟିଂ ପଳେଇ ଆସିବ। ଅସ୍ତ୍ର କପଡ଼ାକୁ ଧୋଇକି ଆଉ କାଟିବା ପାଇଁ ପଡ଼ିବନି। ଏମିତି ଯେତେବେଳେ ବି ଅସ୍ତ୍ର କାଟିବ, ଟିକେ ଲୁଜ୍ ଲୁଜ୍ କରି ଅସ୍ତ୍ର ରଖିଲେ ଅଧିକା ଅଧିକା, ତାହେଲେ ତୁମର ବ୍ଲାଉଜ ପୁରା ଫିଟିଂ ପଳେଇ ଆସିବ ଆଉ ଜମା ବି ଖରାପ ହେବନି। ବୁଝିପାରୁଛ ତ? ଯଦି ବୁଝି ନ ପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ପୁଣି ଥରେ ବୁଝେଇକି କହିଦେବି। ସବୁବେଳେ କମ୍ ଖର୍ଚ୍ଚରେ କେମିତି ସୁବିଧାରେ ଭଲ କାମ କରିବ, ସେଥିପାଇଁ ମୁଁ ସବୁବେଳେ କହିଦେବି। ତୁମର ଯେଉଁଠି ଯେତେବେଳେ ଯେଉଁଟା ବି ପ୍ରୋବ୍ଲେମ୍ ରହିବ, ମୋତେ ପଚାରି ନେବ। ଏଇଠି ଗୋଟେ ଜିନିଷ ଦେଖ, ହାତ ଯେଉଁ ମୁଁ ପକେଇଛି, ହାତ ବି ମୋର ବହୁତ ଲମ୍ବା ଅଛି। ଲମ୍ବ ପୁରା 10 ଅଛି ହାତର, ହାତ ଲମ୍ବା ଅଛି। ହାତର ମହୁରି ପାଖରେ ମୁଁ ଭିତରକୁ ମୋଡ଼ିକି ଫୋଲ୍ଡ କରିବି, ତ ସେଥିପାଇଁ ମହୁରି ପାଖରେ ଅଳ୍ପ 2 ସୁତ ଅସ୍ତ୍ର କପଡ଼ା ଭିତରକୁ ରଖିଛି। ଦେଖିପାରୁଛ? ଦେଖାଯାଉଛି ନା ଭଲ ଭାବରେ? ଏଇଠି ମୁଁ ଆଉ ଗୋଟେ କଥା କହୁଛି। କ୍ଲାସ୍ 60ରେ ମୁଁ 28ରୁ 32 ସାଇଜ୍ ବ୍ଲାଉଜ, ଡବଲ୍ କଟୋରୀ ବ୍ଲାଉଜ ଦେଖେଇଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେଇଥିରେ କହିଛି। ତ ବିଶେଷ କରିକି ଯେଉଁମାନଙ୍କର କଟୋରୀରେ, ମାନେ ପପ୍ ପଟି ଯେଉଁମାନଙ୍କର ପ୍ରୋବ୍ଲେମ୍ ହୁଏ, 28ରୁ 32 ସାଇଜ୍ ଭିତରେ ମୁଁ ପପ୍ ପଟି ଭଲ ଭାବରେ ବୁଝେଇ ଦେଇଛି। ସେଇ ଭିଡ଼ିଓଟାକୁ କେହି ବି ମିସ୍ କରିବନି, ସମସ୍ତେ ଦେଖିନିଅ। ତ ଏବେ ନୁହେଁ, ଏବେ ଏଇ ଭିଡ଼ିଓ ଦେଖ। ଏ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ଦେଖିନେବ। ଆସ, ଏଥର କାଟି ନେବା। ଦେଖ, ମୁଁ କାଟିଲା ବେଳେ କେମିତି ଅଳ୍ପ ଟିକେ ଟିକେ, ମାନେ 2 ସୁତ କି ଗୋଟେ ସୂତା ଅଧିକା ରଖିକି ଚାରି ପାଖରୁ କାଟି ନେଉଛି। ପୁରା ସୁନ୍ଦର ଫିଟିଂ ଆସିବ। ଅସ୍ତ୍ରକୁ ଯଦି ଆମେ ଧୋଇକି ବ୍ଲାଉଜ ବନାଉଛେ ନା, ତାହେଲେ ଆମ ହାତକୁ ଟିକେ କେମିତି କେମିତି ଲାଗେ, ଭଲ ଭାବରେ ବ୍ଲାଉଜଟା ବନେଇବା ପାଇଁ ଏତେ ଫିଟ୍ ଆସେନି, କାହିଁକି ନା କପଡ଼ାଟା ନରମ ହେଇଯାଏ। ତ ତାକୁ ଆଇରନ୍ ମାର, ଆଇରନ୍ ନ ମାରିଲେ ବି ଏମିତିରେ ସିଲେଇ କଲେ ବହୁତ ଖରାପ ଦେଖାଯାଏ। ତ ଆମର ଏତେ କିଛି କରିବା ଦରକାର ନାହିଁ। ଏମିତି ସିଧା ସିଧା କାଟିବା ଅସ୍ତ୍ର କପଡ଼ାକୁ, ଆଉ ଟିକେ ବଡ଼ ରଖି ରଖି କାଟିବା। ଆମେ ସିଲେଇ କଲା ବେଳକୁ ବି ସୁନ୍ଦର ଲାଗିବ ସିଲେଇ କରିବା ପାଇଁ, ଫିଟିଂ ବି ଭଲ ଆସିବ, କିଛି ବି ଅସୁବିଧା ହେବନି। ତୁମେ ଥରେ ଏହିପରି ସିଲେଇ କରିକି ଦେଖ, ତାପରେ ମୋତେ ପଚାରିବ। ମୁଁ ଏଇଠି ଗୋଟେ କଥା କହିବି ତୁମକୁ, ତମେ ଯଦି ବ୍ଲାଉଜ ଶିଖୁଛ ତ ଗୋଟେ ମେଥଡ଼ରେ ହିଁ ଶିଖ। ଏବେ ଗୋଟେ ମେଥଡ଼ରେ କାଟିବା, ଆଉ ଟିକେ ପରେ ଆଉ ଗୋଟେ ମେଥଡ଼ରେ କାଟିବା, ପୁଣି ଆଉ ଟିକେ ପରେ ଆଉ ଗୋଟେ ମେଥଡ଼ରେ କାଟିବା। ଏମିତି ଯଦି କାଟିବ ନା, କେବେ ବି ଭଲ ଫିଟିଂ ବ୍ଲାଉଜ କରିପାରିବନି। ବୁଝିହେଲା? ତେଣୁ ତୁମେ ସବୁବେଳେ ଗୋଟେ ମେଥଡ଼କୁ ଫଲୋ କର। ଯେଉଁ ମେଥଡ଼ଟା ତୁମକୁ ସହଜ ଲାଗୁଛି, ତୁମେ ସେଇ ମେଥଡ଼ରେ ଫଲୋ କର। ଦେଖିବ, ଆଜି ନୁହେଁ ତ କାଲି ନିଶ୍ଚିନ୍ତ ଶିଖିପାରିବ। ବୁଝିହେଲା? ଆଉ ସୁନ୍ଦର ଫିଟିଂ ବି ଆସିବ। ମନରେ ବିଶ୍ୱାସ ରଖ। ଆଉ କପଡ଼ା କାଟିଲା ବେଳେ ଯେଉଁ ଭୟ ଲାଗୁଛି, ସେଇ ଭୟକୁ ଧୀରେ ଧୀରେ ଦୂର କର। ତାପରେ ଦେଖିବ, ତୁମେ ଆପେ ଆପେ ସବୁ ଶିଖିଯିବ, ସବୁ ଜାଣିପାରିବ। କିଛି ବି ଭୟ ନାହିଁ ଏଥିରେ। ଗୋଟେ କଥା ମୁଁ ସବୁବେଳେ କହୁଛି, ଆଗରୁ ବି କହିଥିଲି, ଏବେ ବି କହୁଛି, ମଣିଷ ଦେଖ, ମଣିଷ ଚାହିଁଲେ ସବୁ କିଛି ସମ୍ଭବ। ତ ଆମେ ଏଇ ସାଧାରଣ ଜିନିଷ ଗୁଡ଼ା କାହିଁକି କରିପାରିବାନି? ଆମେ ନିଶ୍ଚିନ୍ତ କରିପାରିବା। କରିକି ଏଇ କାମ ଆମେ ରୋଜଗାର ବି କରିପାରିବା, ଆଉ ଯଦି ବି ରୋଜଗାର ନ କରିବା, ନିଜ ପାଇଁ ବି କିଛି କରିପାରିବା। ବୁଝିହେଲା? ତେଣୁ ତୁମେ ସିଲେଇ କାମଟିକୁ ଛୋଟ କାମ ଜମା ବି ଭାବିବନି, ଆରାମସେ ସବୁ କାମ ସାଥିରେ ଏଇ କାମ ବି ଶିଖି ରଖିବ। ମୁଁ ଏଇଠି ହାତଟିକୁ କେମିତି କାଟୁଛି ଦେଖ। କପଡ଼ାଟା ମୁଁ ରଖୁଛି, କାହିଁକିନା ମୋର ଏଇଠି ଦୁଇ ସାଇଡ଼୍ରେ ହାତ ଜଏଣ୍ଟ କରିବାର ଅଛି ଏକ୍ସଟ୍ରା କପଡ଼ାରେ। ସେଥିପାଇଁ ମୁଁ ଅସ୍ତ୍ର କପଡ଼ା ବି ଦୁଇ ସାଇଡ଼୍ରେ ବଡ଼ କରିକି ରଖିଲି। ତ ଏଇଠି ସିଲେଇ କରିସାରିକି ତାପରେ ମୁଁ ହାତର ସେପ୍ ଦେବି। ଏମିତି ଦୁଇ ସାଇଡ଼୍ରେ ଜଏଣ୍ଟ କରିବାର ଅଛି। ଅସ୍ତ୍ର କେମିତି କାଟିଲି ବୁଝିପାରୁଥିବ। ଜୟ ଜଗନ୍ନାଥ।